ଛାଡ଼ପତ୍ର ପରେ ରାଜକୀୟ ସ୍ୱାଗତ। ବାଜା ବଜେଇ ଝିଅକୁ ଘରକୁ ଆଣିଲେ ବାପା। ହୃଦୟ ଜିତିଲା ବାପାଙ୍କ ଦୁଇ ପଦ କଥା। ଢୋଲ ନଗଡ଼ାର ଗୁଞ୍ଜରଣ, ଫୁଲମାଳରେ ସଜାଯାଇଥିବା ଗାଡ଼ି, ଚାରିଆଡ଼େ ଖୁସିର ମାହୋଲ ଏବଂ ଝିଅର ଫଟୋ ଥିବା ସ୍ୱତନ୍ତ୍ର ଟି ସାର୍ଟ ପିନ୍ଧିଥିବା ପରିବାରର ଲୋକେ। ଏ ଦୃଶ୍ୟ କୌଣସି ବିବାହ ବା ଉତ୍ସବର ନୁହେଁ, ବରଂ ଜଣେ ଝିଅର ଛାଡ଼ପତ୍ର ପରେ ନିଜ ବାପ ଘରକୁ ଫେରିବାର ଏକ ଅନନ୍ୟ ସ୍ୱାଗତ ଉତ୍ସବ। ମେରଠର ଶାସ୍ତ୍ରୀନଗର ଅଞ୍ଚଳରୁ ସାମ୍ନାକୁ ଆସିଥିବା ଏହି କାହାଣୀ କେବଳ ଏକ ପରିବାରର ନୁହେଁ, ବରଂ ସମାଜର ସେହି ପୁରୁଣା ଚିନ୍ତାଧାରାକୁ ଏକ ଶକ୍ତ ଆହ୍ୱାନ, ଯେଉଁଠି ଆଜି ବି ଝିଅର ଛାଡ଼ପତ୍ରକୁ ଏକ ଅଭିଶାପ ବୋଲି ଧରାଯାଏ। ଏ କାହାଣୀ ହେଉଛି ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଝିଅ ପ୍ରତୀକ୍ଷାଙ୍କର। 2018 ମସିହାରେ ବଡ଼ ଧୁମଧାମରେ ଶାହଜାହାନପୁରର ମେଜର ଗୌରବ ଅଗ୍ନିହୋତ୍ରୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ସେମାନଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। କିନ୍ତୁ କିଛିଦିନ ପରେ ସମ୍ପର୍କରେ ତିକ୍ତତା ଆସିଲା। ଶାଶୁଘର ଲୋକ ନିର୍ଯାତନା ଏବଂ ପାରମ୍ପରିକ ମନୋମାଳିନ୍ୟ ଯୋଗୁଁ ଏହି ସମ୍ପର୍କ ଭାଙ୍ଗିବା ଅବସ୍ଥାକୁ ଚାଲିଗଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ ଗତ ଏପ୍ରିଲ 4 ତାରିଖରେ ଅଦାଲତ ଉଭୟଙ୍କ ଛାଡ଼ପତ୍ରକୁ ମଞ୍ଜୁରୀ ଦେଇଥିଲେ। ସାଧାରଣତଃ ଏଭଳି ସମୟରେ ପରିବାରରେ ଶୋକର ଛାୟା ଖେଳିଯାଏ। କିନ୍ତୁ ପ୍ରତୀକ୍ଷାଙ୍କ ବାପା ଜଣେ ବିଚାରପତି ଭାବେ ନୁହେଁ, ବରଂ ଜଣେ ସଚେତନ ପିତା ଭାବେ ଏକ ଭିନ୍ନ ନିଷ୍ପତ୍ତି ନେଲେ। ସେ ନିଜ ଝିଅକୁ ଦୁଃଖୀ ବା ଅସଫଳ ନ ଭାବି ତାକୁ ସମ୍ମାନ ଓ ଆତ୍ମସମ୍ମାନର ସହ ଘରକୁ ଫେରାଇ ଆଣିବାକୁ ସ୍ଥିର କଲେ। ଯେତେବେଳେ ପ୍ରତୀକ୍ଷା ଘରେ ପହଞ୍ଚିଲେ, ସେଠାରେ ଉତ୍ସବର ମାହୋଲ ଥିଲା। ଢୋଲ ବାଜୁଥିଲା, ପରିବାର ଓ ସମ୍ପର୍କୀୟମାନେ ନାଚୁଥିଲେ ଏବଂ ପ୍ରତୀକ୍ଷାଙ୍କ ଉପରେ ଫୁଲ ବର୍ଷା କରାଯାଇଥିଲା। ସବୁଠାରୁ ଭାବୁକ ଦୃଶ୍ୟ ଥିଲା ଯେତେବେଳେ ତାଙ୍କ ପିତା ଏକ ଧଳା ରଙ୍ଗର ଟି ସାର୍ଟ ପିନ୍ଧିଥିବାର ଦେଖାଗଲେ, ଯେଉଁଥିରେ ବଡ଼ ବଡ଼ ଅକ୍ଷରରେ ଲେଖାଥିଲା, "I love my ବିଟିଆ।" ପିତାଙ୍କ କହିବା କଥା ହେଲା, ଝିଅ କେବେ ବି ବୋଝ ନୁହେଁ, ସେ ପରିବାରର ଏକ ଅଭିନ୍ନ ଅଂଶ। ଯଦି ଜଣେ ଝିଅ ନିଜ ବିବାହରେ ଖୁସି ନାହିଁ କିମ୍ବା ନିର୍ଯାତନା ସହୁଛି, ତେବେ ତାକୁ ସେଠାରେ ଜବରଦସ୍ତି ରଖିବା ଅନୁଚିତ। 6 ବର୍ଷର ମାନସିକ କଷ୍ଟ ପରେ ପ୍ରତୀକ୍ଷା ଏବେ ମୁକ୍ତ। ଏହି ଆୟୋଜନ ମାଧ୍ୟମରେ ସେ ସମାଜକୁ ସନ୍ଦେଶ ଦେଇଛନ୍ତି ଯେ ଝିଅମାନେ ମଧ୍ୟ ପୁଅଙ୍କ ପରି ସମାନ ଏବଂ ସେମାନଙ୍କୁ ସମ୍ମାନର ସହ ବଞ୍ଚିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଏହି ଅଭିନବ ସ୍ୱାଗତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଲୋକମାନେ ପିତାଙ୍କ ଏହି ସାହସିକ ପଦକ୍ଷେପକୁ ପ୍ରଶଂସା କରୁଛନ୍ତି। ପ୍ରତୀକ୍ଷାଙ୍କ ଜୀବନର ଏକ ନୂତନ ଅଧ୍ୟାୟ କେବଳ ତାଙ୍କ ପାଇଁ ନୁହେଁ, ବରଂ ସମାଜର ସେହି ସବୁ ଝିଅମାନଙ୍କ ପାଇଁ ଏକ ଆଶାର କିରଣ, ଯେଉଁମାନେ ଭୟରେ ଭାଙ୍ଗି ପଡ଼ନ୍ତି। ଏହି କାହାଣୀ ପ୍ରମାଣ କରେ ଯେ ଯଦି ଜଣେ ପିତା ନିଜ ଝିଅ ପଛରେ ପାହାଡ଼ ପରି ଛିଡ଼ା ହୁଏ, ତେବେ ଝିଅ କୌଣସି ପରିସ୍ଥିତିରେ ହାରିଯିବ ନାହିଁ। Bureau report, Kanak digital.